Welcome to ପ୍ରଧାନ ସରେନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣେଇଗଡ଼ର ଆଜି ଚୈତ୍ର ମେଳାରେ ଆମେ ବୁଲିବା ପାଇଁ ଆସିଛୁ। ତ ଆସନ୍ତୁ ମୋ ସହିତ। ଆପଣମାନଙ୍କୁ ପ୍ରଧାନ ସରେନ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଏଇ ମେଳାରେ ବୁଲିବା ଆଜି, ତ ଖୁବ୍ ଏନ୍ଜୟ କରିବା। ତ କ'ଣ ସବୁ ଏଇ ମେଳାରେ ଦେଖିବା, କେତେ ବଡ଼ ଏରିଆରେ, ତ ସେଇଟା ବୁଲିକି ଦେଖିବା। ଆଉ ଏଇ ମେଳାଟା ବହୁତ 300 ବର୍ଷ ପୁରୁଣା ବୋଲି ମୁଁ ଶୁଣିବାକୁ ପାଇଥିଲି। ତ ସେମିତି କିଛି ଅଛି, ତ ଏମିତି କିଛି ଗେଟ୍ର ଡିଜାଇନ୍ ଅଛି। ତ ଆସନ୍ତୁ, ଆଜି ଆମେ ବୁଲିବା ଏଇ ମେଳାକୁ, ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଯେଉଁଟାକି ବଣେଇଗଡ଼ର ଚୈତ୍ର ମେଳା ପର୍ବରେ ଅଛୁ। ଆଉ ଆମେ ବୁଲୁଛୁ ଗୋଟେ ଏମିତି କିଛି ରୋଡ଼, ଯେଉଁଟାକି କେତେ ଦୂର ପର୍ଯ୍ୟନ୍ତ ଅଛି ମେଳା ଆମକୁ ଜଣା ନାହିଁ। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଅଛି ଏଇ ମେଳା, ବୁଲିବା ଆଉ ଏନ୍ଜୟ କରିବା ଆଜିର ଏଇ ମେଳାଟାକୁ। ଆମ ସହିତ ଆସନ୍ତୁ। ତ ଏବେ ପାଇଁ ବୋଧେ ବହୁତ କମ୍ ଭିଡ଼ ଅଛନ୍ତି, ଆଗରୁ ବୋଧେ ବହୁତ ଭିଡ଼ ହେଉଥିଲେ, ଯେହେତୁ ଗୋଟେ ମାସ ହେଲାଣି ଏଇ ମେଳା ଚାଲୁଛି। ତ ଆଉ ଏବେ ରାତି ପାଖାପାଖି 8ଟା ହେଇଗଲାଣି ଆଉ ବହୁତ ସାରା ଭିଡ଼ ବି ଅଛନ୍ତି। ଏବେ ରାତି ପାଖାପାଖି 8ଟା ପାଖାପାଖି ହେଇଗଲାଣି ବୋଧେ ବହୁତ। ଏବେ RS5 ଲେଖା ହେଇଛି, ଯେଉଁଠି ବହୁତ ସାରା ଭିଡ଼ ଅଛି। ତ କ'ଣ ସବୁ ବିକୁଛନ୍ତି ଆମେ ବି ଦେଖିବା। ମାନେ ଆଜି ଏତେ ମେଳାରେ ଭିଡ଼ ନାହିଁନି, ଯେହେତୁ ଆଗରୁ ମାନେ ଗୋଟେ ମାସ ହେଲାଣି ହେଉଛି ଏଇ ମେଳାଟା, ବହୁତ କମ୍ ଅଛନ୍ତି ଆଜି ଲୋକମାନେ। ଯେଉଁଦିନ ଆମେ ଆଜି ଆସିଛୁ, ଆଜିର ଦିନରେ, ମାନେ ଆମେ ଯେଉଁଦିନ ଆସିଛୁ ସେଦିନ ତ କମ୍ ହିଁ ଅଛନ୍ତି ଲୋକ, ଯେହେତୁ ଗୋଟେ ମାସ ହେଲାଣି ଏଇ ମେଳା ଚାଲୁଛି। ତ ସେଥିପାଇଁ ଆଗରୁ ବି ଆସି ଲୋକମାନେ ଆସିକି ସବୁ ଯାଇସାରିଲେଣି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବେଲୁନ ସୁଟର ବାଲା ଗେମ୍, ଯେଉଁଟାକି ଆସିକି ବି ଖେଳି ହେବ, ହେଲେ ଆମେ ଜାଣିନୁ ଏହାର ନିୟମ ଗୁଡ଼ା, ଖେଳିବୁ ନାହିଁ। ତ ଏବେ ଆଉ କୁଆଡ଼େ ବୁଲିବା ଟିକେ ଦେଖିବା। ଏଠି ଗୋଟେ ଗେଟ୍ ବନେଇଛନ୍ତି, କେତେ ସୁନ୍ଦର ଯେଉଁଟା ଦେଖାଯାଉଛି। ତାର ଉପର ଭାଗଟା ବହୁତ ସୁନ୍ଦର ଅଛି ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଭିଡ଼। ସାଙ୍ଗମାନେ, ଏବେ ଆମେ ମେଳାରେ ଗୋଟେ କପଡ଼ା ଦୋକାନ ଖୋଜୁଛୁ, ଯେଉଁଟାକି ଆମ ଗାଁ ପିଲା ପାଇଁ କିଣିବୁ। ସେ କପଡ଼ା ଦୋକାନ ଖୋଜୁଛୁ ଆଉ ପାଉନୁ। ସବୁଆଡ଼େ ଇଆଡ଼େ ସିଆଡ଼େ ଅନେଇ ବୁଲୁଛୁ ଆଉ ଦେଖିବା ମିଳୁଛି କି ନାହିଁ। ଆଉ ଫିଲହାଲ କେ ଲିଏ ତ ଏମିତି କିଛି ଭିଡ଼ ଅଛି ଯେ ତ ଇଆଡ଼େ ସିଆଡ଼େ ଚାଲି ବି ହେବ ନାହିଁ। ତ ମାନେ ଯେମିତି ଟେଲା ପେଲି ଇଆଡ଼େ ସିଆଡ଼େ ଅନେଇଲେ ବୁଲିଲା ଭଳିଆ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ମେଳା ଆସିକି ମାନେ ବହୁତ ଇଆଡ଼େ ସିଆଡ଼େ ଅନେଇ ବୁଲିବାକୁ ପଡ଼ୁଛି। ଆଉ ଆମର ସାଙ୍ଗ ଜଣେ ଯେଉଁଟାକି ଆଗରେ ଅଛି, ସିଏ ଏକ ଥରକରେ ହିଁ 10 ପାଦ ଆଗକୁ ଚାଲି ଯାଉଛି ଏତେ ଜୋରରେ ଯେ ଆମକୁ ତାକୁ ଦୌଡ଼େଇବାକୁ ପଡ଼ୁଛି। ତ ଆମେ ଗୋଟେ କପଡ଼ା ଦୋକାନ ପାଖରେ ପହଞ୍ଚିଛୁ ଏବେ। ତ ଦେଖିବା କ'ଣ ସବୁ ବାଛୁଛୁ ଏଇଠି। ତ ଚାଲ ଦେଖିବା। ଫିଲହାଲ କେ ଲିଏ ସାଙ୍ଗମାନେ, ଆମେ ଗୋଟେ କପଡ଼ା ଦୋକାନରେ ଅଛୁ। ଆଉ ଏପଟେ ମୋର ସାଙ୍ଗ ଦୁଇଟା ଦେଖିପାରୁଥିବେ, ଯେଉଁଟାକି କପଡ଼ା ବାଛୁଛନ୍ତି। ତ ଦେଖିବା କେମିତିଟା ବାଛୁଛନ୍ତି। ତ ଦେଖିପାରୁଥିବେ କେତେ ମସ୍ତ ମସ୍ତ କପଡ଼ା ହେଇଛି, ମାନେ ଯେଉଁଟାକି ଗେଞ୍ଜି ପରିର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛନ୍ତି ଦୁଇ ଜଣ ବାଛୁଛନ୍ତି। ଆଉ ଏମିତି କିଛି ଦୋକାନ ଅଛି। ତ ସେମାନଙ୍କୁ ପସନ୍ଦ ଆସୁଛି ନା ଦେଖିବା। ଫାଇନାଲି ସାଙ୍ଗମାନେ, ଯେଉଁ କପଡ଼ା ହେଲା ଆମେ ଅଲରେଡ଼ି ସେ ବାଛିଲା ଆଉ ସିଲେକ୍ଟ କଲା, ତାକୁ ପସନ୍ଦ ଆସିଲା। ତ ଏବେ ସେ ଜିନିଷଟାକୁ ସିଏ ଅର୍ଡ଼ର କରୁଛି, ଦେଖିପାରୁଥିବେ। ସେ ଦେଉଛି ତାକୁ, କଳା ଜରିରେ ସେ ଜିନିଷଟା ଦେଲା, ଯେଉଁ ଡ୍ରେସଟା ସିଏ ବାଛିଥିଲା ଗୋଟେ କଲର୍ର। ତ ଦେଖିବା ସିଏ ତ ଦେଖିପାରିବେ, ସିଏ ଧରିଲା। ମାନେ ଆମେ ଗୋଟେ ଦୋକାନରେ ଆସିଛୁ। ଏଠି ଆମ ଗାଁ ପିଲାଟା ଦେଖିପାରୁଥିବେ, ନଖ କଟା କିଣୁଛି ମେଳାରେ। ଦେଖିପାରୁଥିବେ, ଏମିତି କିଛି ଅଛି, ବହୁତ ମଜାଦାର ଷ୍ଟିକର ସବୁ ଅଛି, ବହୁତ ବହୁତ ଭଲ ଭଲ ଜିନିଷ ଗୁଡ଼ା ଦେଖିପାରୁଥିବେ ସାଙ୍ଗମାନେ। ଯେଉଁଟାକି ଟ୍ରେନରେ ବସିଥିଲେ, ଯେଉଁ ଡ୍ରାଗନ୍ ଟ୍ରେନ୍, ସେମାନେ ଏବେ ଓହ୍ଲାଉଛନ୍ତି। ଆଉ ଏଇଠି ଗୋଟେ ଟିକେଟ୍ ଘର ଅଛି ଡ୍ରାଗନ୍ ଟ୍ରେନ୍ର। ଆଉ ଏମିତି କିଛି ଦର୍ଶକ ଛିଡ଼ା ହେଇଛନ୍ତି ଯେଉଁମାନେ ବସିବେ। ଆଉ 6 ରାଉଣ୍ଡକୁ 50 ଟଙ୍କା ଲେଖା ହେଇଛି ସାଙ୍ଗମାନେ। ଏତିକି ଏକ୍ସପେନ୍ସିଭ୍ ମନି ଆମ ପାଖରେ ନାହିଁନି, ତ ଆମେ ବସିବା ନାହିଁ ଏଠି। ଆମେ ସିର୍ଫ ମେଳା ବୁଲିବା ପାଇଁ ଆସିଛୁ ଯେହେତୁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପିଲାମାନେ ଦୋଳି ଖେଳୁଛନ୍ତି, କେତେ ସୁନ୍ଦର। ଆଉ ସେପଟେ ପୁରା ଚକ୍ରି ଭଳିଆ ଘୁରୁଛି।
ଆଉ ଏଇଠି ଗୋଟେ ଭୂତ ସାଉଣ୍ଡ ଆସୁଛି, ଯୋଉଟାକି ବହୁତ ସୁନ୍ଦର ସୁନ୍ଦର, ମାନେ ବହୁତ ସୁନ୍ଦର ସୁନ୍ଦର ନାଇଁ, ବହୁତ ଡେଞ୍ଜରସ୍ ଡେଞ୍ଜରସ୍ ଆବାଜ ଆସିବ ଭୂତର, ଯୋଉଟାକି ଡର ଲାଗିବ। ଆଉ ଏପଟେ ଅଛି ଗୋଲେଇ ଦୋଳି, ଯୋଉଟାକି ଏବେ ପିଲାପିଲି ଲୋକମାନେ ବସିଛନ୍ତି, ଫିର୍ ବି ବହୁତ ସାରା। ଆଉ ଏପଟେ ଉପରକୁ ଉଠିବାର ଦୋଳି, ଆଉ ଏମିତି କିଛି ପବ୍ଲିକ। ଏଇଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି "I love ବଣେଇଗଡ଼"। ତ ଦେଖିପାରୁଥିବେ, ମସ୍ତ ଭ୍ୟୁ ଅଛି।
ଫେରି ଯାଉଛୁ ଏବେ ଆମେ ଗାଁକୁ। ବହୁତ ଦୂର ବି ଅଛି ବାଟ। ଆଉ ଏବେ ରାତି 10ଟା ପାଖାପାଖି ହେଇଗଲାଣି। ଆଉ ରାସ୍ତାର ଦୃଶ୍ୟ ଏମିତି କିଛି ଦେଖିପାରୁଥିବେ, ଗାଡ଼ି ଯିବା ଆସିବା। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛୁ।